କୁଆଡ଼େ ଗଲେ ମଣିଷ ମରା ଥାର୍ ଗାଡ଼ିର ଡ୍ରାଇଭର? ରାଜଧାନୀରେ ଆତଙ୍କ ଖେଳାଇଥିବା କାରର ଡ୍ରାଇଭରଙ୍କୁ ଗିରଫ କରିବାରେ 4 ଦିନ ହୋଇଗଲାଣି, କିନ୍ତୁ ଏବେ ଯାଏଁ ଗିରଫ ହୋଇପାରିନାହିଁ ସେ ଡ୍ରାଇଭରଟି। କାହିଁକି ପୋଲିସ ଫେଲ୍ ପ୍ରଶ୍ନ ଉଠୁଛି। କିଲର ଥାର୍କୁ ପୋଲିସ ଜଟଣୀରୁ ଜବତ କରିଛି, ଅଭିଯୁକ୍ତର ପରିଚୟ ଏବେ ମିଳିଛି, ହେଲେ କାହିଁକି ତାକୁ ଧରିବାରେ ସଫଳ ହୋଇପାରୁନାହିଁ ପୋଲିସ? ଏମିତି ଅନେକ ପ୍ରଶ୍ନକୁ ନେଇ କମିଶନରେଟ୍ ପୋଲିସ ଏବେ ଅଡ଼ୁଆରେ। ସେପଟେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି ପୋଲିସ। ଧକ୍କା ହୋଇଥିବା ଥାର୍ ଗାଡ଼ିରୁ ମଧ୍ୟ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଗତ ଶନିବାର କଥା ଦର୍ଶକ ବନ୍ଧୁ, ଏ ଚିତ୍ର ଆମେ ଆପଣଙ୍କୁ ଏଆଇ ଭିଡ଼ିଓରେ ଦେଖାଉଛୁ, ଯେଉଁଭଳି ଭାବରେ ଦୁଇଟି ଗାଡ଼ି ରେସିଂ କରୁଥିଲେ, ସେ ରେସିଂ ସମୟରେ ଏହି ଘଟଣା ଘଟିଛି, ଦୁଃଖଦ ଘଟଣା। ଗତ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ପାତ୍ରପଡ଼ାରେ ଥାର୍ ଗାଡ଼ିଟି ମା ଝିଅଙ୍କୁ ଧକ୍କା ଦେଇଥିଲା। ଅନ୍ୟ ଏକ ଗାଡ଼ି ସହିତ ସ୍ପିଡ୍ରେ ରେସିଂ କରୁଥିଲା ସେ। ଆପଣ ଦେଖିପାରୁଥିବେ ଇଏ ବାଁପଟ ଥାର୍ ଏବଂ ଅନ୍ୟ ଆଉ ଗୋଟେ ଗାଡ଼ି। ଆମେ ଆପଣଙ୍କୁ ଏଆଇ ମାଧ୍ୟମରେ ବୁଝାଇବା ପାଇଁ ଚାହୁଁଛୁ କ'ଣ ଘଟିଥିଲା ସେଦିନ। ସେ ସମୟରେ ଯେଉଁ ରେସିଂ କରିବା ସମୟରେ ମା ଝିଅଙ୍କୁ ଧକ୍କା ଦେଇଥିଲା ଏଇ ଥାର୍ ଗାଡ଼ିଟି। ଘଟଣାସ୍ଥଳରେ ପ୍ରାଣ ହରାଇଥିଲା 9 ବର୍ଷର କୁନି ଝିଅ। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ପ୍ରାଣ ହରାଇଥିଲେ ମା ବି। ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ରାସ୍ତାରୋକ ବି କରିଥିଲେ, କିନ୍ତୁ ଏବେ ଯାଏଁ 4 ଦିନ ହେଲାଣି କାହିଁକି ପୋଲିସ ଧରିପାରୁନାହିଁ, କ'ଣ ରହିଛି ଘଟଣା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଆଇ ମାଧ୍ୟମରେ ଦେଖାଉଛୁ ଯେଉଁ ଜାଗାରେ ସେ ଘଟଣାଟି ଘଟିଥିଲା ଏବଂ ଇଏ ସେ ଏଆଇ ଭିଡ଼ିଓ ଯେଉଁଭଳି ଭାବରେ ରେସିଂ କରୁଥିଲେ ଭୁବନେଶ୍ୱର ଛାତି ଉପରେ ଦୁଇଟି ବଡ଼ ବଡ଼ ଗାଡ଼ି ରେସ୍ କରୁଛନ୍ତି ଏବଂ ତାପରେ ବି ଯେତେବେଳେ ଧକ୍କାରେ ଦୁଇ ଜଣଙ୍କ ଜୀବନ ଗଲାଣି, ଏବେ ପର୍ଯ୍ୟନ୍ତ କେମିତି ଡ୍ରାଇଭରକୁ ପୋଲିସ ଧରିପାରି ନାହିଁ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଛି ଏବଂ 4 ଦିନ ପରେ ମଧ୍ୟ କାହିଁକି ପୋଲିସ ଧରିପାରେ ନାହିଁ ତାକୁ ନେଇକି ପ୍ରଶ୍ନ। ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଥାର୍ରୁ ସଂଗ୍ରହ କରୁଛନ୍ତି କ'ଣ ରହିଛି ସେ ଜାଗାରେ, ସେ କେଉଁଭଳି ଭାବରେ ସେ ଆକ୍ସିଡେଣ୍ଟ ହେଉଛି ସେ ଜାଗାରୁ ସାଇଣ୍ଟିଫିକ୍ ନେଉଛନ୍ତି, ଭିତରୁ ଫିଙ୍ଗରପ୍ରିଣ୍ଟ ନିଆଯାଉଛି କି ଡ୍ରାଇଭର ଫିଙ୍ଗରପ୍ରିଣ୍ଟ ମିଳିଯାଇପାରେ। ଏବଂ ଡ୍ରାଇଭର ଫେରାର ମାରିଥିବା ବେଳେ ପ୍ରଶ୍ନ ହେଉଛି କି କେମିତି 4 ଦିନ ହେଲା ପୋଲିସ ଜଣକୁ ଧରିପାରି ନାହିଁ ଏବଂ ସେ ଡ୍ରାଇଭର ସେ ଜାଗାରୁ ଫେରାର ମାରିଛି, ଗାଡ଼ି ସେ ଜାଗାରେ ଛାଡ଼ିକି ଜଟଣୀ ପାଖରେ, ଯାହାକି ପୋଲିସ ଗାଡ଼ିକୁ ତ ରିକଭର କରିଛି, କିନ୍ତୁ ଆମେ କହିପାରିବା କି ଏବେ ଯାଏଁ କୁଆଡ଼େ ଗଲେ ସେ ମଣିଷ ମରା ଥାର୍ ଗାଡ଼ିର ଡ୍ରାଇଭର? ରାଜଧାନୀ ଆତଙ୍କ ଖେଳାଇଥିବା ଥାର୍ ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରିବାରେ 4 ଦିନ ପରେ ବି ପୋଲିସ ଏବେ ଫେଲ୍ ମାରିଛି। ଏବଂ କିଲର ଥାର୍କୁ ପୋଲିସ ଜଟଣୀରୁ ଜବତ କରିଥିଲା, ଅଭିଯୁକ୍ତଙ୍କ ପରିଚୟ ବି ପାଇଛି କିଏ ସେ, କାରଣ କାହା ନାଁରେ ଗାଡ଼ି ଥିବ ସେ ପରିଚୟ ବି ମିଳିଛି, କିନ୍ତୁ ସେ ଲୋକକୁ ଏବେ ଯାଏଁ ଧରିପାରୁନାହିଁ ପୋଲିସ। ଏମିତି ଅନେକ ପ୍ରଶ୍ନକୁ ନେଇ କମିଶନର ପୋଲିସ ଏବେ ଅଡ଼ୁଆରେ ପଡ଼ିଛି। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେ ମଣିଷ ମରା ଯେଉଁ ଥାର୍ ଗାଡ଼ି ରହିଛି ସେ ଥାର୍ ଗାଡ଼ିକୁ ଚେକ୍ କରାଯାଉଛି, କ'ଣ କ'ଣ ପରିସ୍ଥିତି ରହିଛି ଇଏ ଆପଣ ଦେଖିପାରୁଥିବେ। ସେ ରେସିଂ କରିଥିବା ସମୟରେ ଭୁବନେଶ୍ୱର ଉପରେ ପାତ୍ରପଡ଼ା ଖଣ୍ଡଗିରି ଆଗକୁ ଆମେ କହିପାରିବା ସେଟା ଇମ୍ପୋର୍ଟାଣ୍ଟ ଜାଗାରେ, ସେ ଜାଗାରେ କେମିତି କେଉଁ ସାହସରେ ଏମାନେ ରେସିଂ କରୁଥିଲେ ବଡ଼ ବଡ଼ ଗାଡ଼ି ଧରିକି ଏବଂ ସେ ସାମ୍ନାରେ ଦୁଇ ଜଣଙ୍କୁ ଧକ୍କା ଦେଇଛନ୍ତି। ସେମାନେ ଜଣେ ସେ ଅନ୍ ସ୍ପଟ୍ ଏବଂ ଆଉ ଜଣେ 9 ବର୍ଷର କୁନି ଝିଅଟି ସେଇଠାରେ ପ୍ରାଣ ହରାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ପ୍ରାଣ ହରାଇଥିଲେ ମା ବି। ତ ମା ଝିଅଙ୍କର ଜୀବନ ଚାଲିଗଲା ସେ ଜାଗାରେ। ତ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କେତେ ସୁରକ୍ଷିତ ଲୋକମାନେ, କେତେ ସୁରକ୍ଷିତ ଅଛନ୍ତି ତାକୁ ନେଇକି ପ୍ରଶ୍ନବାଚୀ। ସେ ଜାଗାରେ ହମ୍ପସ ଥିଲା ନା ନାହିଁ, ଏତେ ସ୍ପିଡ୍ରେ ସେମାନେ ରେସ୍ କେମିତି କରୁଛନ୍ତି, ଟାଉନ୍ ଭିତରେ ସ୍ପିଡ୍ ବ୍ରେକର ଥିଲା ନା ନାହିଁ, ବହୁତ ପ୍ରକାର ପ୍ରଶ୍ନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସିସିଟିଭି ଫୁଟେଜରେ ସେ ଲୋକଟି କୁଆଡ଼କୁ ଯାଇଛି, କାହିଁକି ଧରାଯାଇ ପାରିନାହିଁ।